Hello friends, welcome to Rita Muna blog. ମୁଁ ଥିଲି ମୋ ବାପ ଘରେ, ତ ମୋତେ ଫୋନ୍ ଆସିଲା ବାର ବାର କି ମୋତେ ଭଲ ଲାଗୁନି, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ ଘରକୁ ବୋଲି। ତ ମୁଁ ପୁରା ଉଡ଼ିକି ଆସିଛି ଘରକୁ। ତ ମୋ ପାଇଁ ଗୋଟେ କ'ଣ ସରପ୍ରାଇଜ୍ ଗିଫ୍ଟ ଅଛି, ଯେଉଁଥିପାଇଁ କି ମୋତେ ସେ ବାରମ୍ବାର ଫୋନ୍ କରି ଡାକୁଥିଲେ। ତ ମୁଁ ବର୍ତ୍ତମାନ ଯିବି, ଦେଖିବି କ'ଣ ସରପ୍ରାଇଜ୍ ଗିଫ୍ଟ ଅଛି। ଏଇଟା ତ ମୋ ରୁମ୍ ଆପଣଙ୍କୁ ଦେଖେଇଛି। ତାପରେ ମୁଁ ଏଥର ଯାଉଛି ରୁମ୍ ଭିତରକୁ, ଆଉ ସେ ୱେଟ୍ କରିଛନ୍ତି, ମୋ ପାଇଁ ଗୋଟେ କ'ଣ ସରପ୍ରାଇଜ୍ ଗିଫ୍ଟ ରଖିଥିଲେ। ତ ଗିଫ୍ଟଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ଖୋଲିକି ଦେଖେଇବି। ତ ଚାଲନ୍ତୁ ଦେଖିବା ଆମର ଆଜିର ଗିଫ୍ଟ କ'ଣ ଅଛି।
ସେ କୁଆଡ଼େ ଆଜି ପଳେଇଛନ୍ତି। ମୋତେ କହିଲେ ଗିଫ୍ଟ ଅଛି, ଆସ ଦେଖିବା। ଆଉ ବସିକି ଦେଖିବା କ'ଣ ଗିଫ୍ଟ ଅଛି। ଖଟ ଉପରେ ତ ଥୁଆ ହେଇଛି ମୋର ଗିଫ୍ଟ, ବଟ୍ ସେ ନାହାନ୍ତି। ଦେଖାଯାଉ କ'ଣ ସରପ୍ରାଇଜ୍ ଗିଫ୍ଟ ରଖିଥିଲେ। ମୁଁ ଆଜି ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। କ'ଣ ଗୋଟେ ନରମ ନରମ ଲାଗୁଛି, ପିଲୋ କି କ'ଣ ଗୋଟେ କିଛି ଥିବ। ପିଲୋ ତ ନଥିବ, ଫିର୍ ବି କିଛି ଗେସ୍ କରିପାରୁଛନ୍ତି ୟା ଦେହରେ କ'ଣ ଥିବ? ଠିକ୍ ଅଛି, ଏନିୱେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇ ଦେଉଛି ଆ ଭିତରେ କ'ଣ ଅଛି। ମୁଁ ବି ବହୁତ ଏକ୍ସାଇଟେଡ଼, କାହିଁକିନା ଗିଫ୍ଟ ଖୋଲିବାକୁ ମୋତେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୱାଓ, ମୋର ଫେଭରେଟ୍ କଲର୍ର ଗୋଟେ ଜିନିଷ ଅଛି। ଆରେ ବା, ୱାଓ, ଟେଡି। ମ୍ୟାରେଜ୍ ପୂର୍ବରୁ ବି ମୁଁ ବହୁତ ଥର କହିଛି ଟେଡି ଦରକାର ମୋତେ, କିନ୍ତୁ ମୁଁ କେବେ ବି ଟେଡି ପାଇନଥିଲି। ମୋ ନାନୀ, ମୋ ଉପର ଭଉଣୀ ସବୁ ନିଜେ ଟେଡି ବନାଏ, କିନ୍ତୁ ଗୋଟେ ଛୋଟ ଟେଡି ମୋ ପାଇଁ କରି ରଖିଥିଲା। ତାପରେ ତାର ମ୍ୟାରେଜ୍ ହେଇଗଲା ପରେ ସେ ତାର ବହୁତ ସାରା ଜିନିଷ ନେଇଯାଇଥିଲା। ମୋ ପାଇଁ ଦୁଇ ତିନିଟା ଜିନିଷ ଛାଡ଼ିକି ଯାଇଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଗଣେଶ ଆଉ ଗୁଣ୍ଡୁଚି ମୂଷା ଆଉ ଟୁଇନ୍ସ ବେବି ଦୁଇଟା, ଏମିତି ତିନିଟା ଜିନିଷ ମୋ ପାଇଁ ଛାଡ଼ିକି ଯାଇଥିଲା। କିନ୍ତୁ ମୋର ଗୋଟେ ବହୁତ ଡ୍ରିମ୍ ଥିଲା ଯେ ମୋ ନାନୀକି କହିଥିଲି, ନାନୀ ଆଉ ମୋ ପାଇଁ ଗୋଟେ ବହୁତ ବଡ଼ର ମୋ ହାଇଟ୍ର ଗୋଟେ ଟେଡି ବନେଇଦେବୁ, କିନ୍ତୁ ସେଇଟା କେବେ ପସିବଲ୍ ହେଇନଥିଲା। ଆଜି କିନ୍ତୁ ଏଇଟା ମୋ ସରପ୍ରାଇଜ୍ ଗିଫ୍ଟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଡ଼ ଟେଡି ଅଛି, ପୁରା ହାଇଟ୍ 3 ଫୁଟ ଅଛି। ୱାଓ, ମୋ ଫେଭରେଟ୍ କଲର୍ ରେଡ୍ କଲର୍ ବୋଲି ଜାଣିଛନ୍ତି, କାହିଁକିନା ମୁଁ ଯେତେବେଳେ ପର୍ସ କି ଜୋତା କିଛି ବି କିଣେ, ବ୍ୟାଗ୍ ଫ୍ୟାଗ୍ କିଣେ, ପ୍ରାୟ ସବୁବେଳେ ମୁଁ ରେଡ୍ କଲର୍ ଚୁଜ୍ କରେ। ପର୍ସ ଆପଣ ଦେଖିଥିବେ, ମୁଁ ପ୍ରାୟ ରେଡ୍ କଲର୍ ପର୍ସ ଧରିଯାଏ, କିନ୍ତୁ ଲାଷ୍ଟ ଟାଇମ୍ ମୋ ରେଡ୍ କଲର୍ ପର୍ସଟା ଚୋରି ହେଇଗଲା ବୋଲି ମୁଁ ଆଉ ରେଡ୍ କଲର୍ ନ ଆଣିକି ଗୋଟେ ପିଙ୍କ କଲର୍ ପର୍ସ ଆଣିଥିଲି। କିନ୍ତୁ ଏବେ ସେ ସେବେଠୁ ଜାଣିଛନ୍ତି ମୋ ରେଡ଼୍ଟା ବହୁତ ପସନ୍ଦ। ମୁଁ ସବୁ ଜିନିଷ ଗିଫ୍ଟ ଜିନିଷ ଦେଖେ, ସବୁ ରେଡ୍ କଲର୍ ଆଣେ। କିଛି ଗିଫ୍ଟ ଜରି ପ୍ୟାକିଂ କଲେ ବି ମୁଁ ରେଡ୍ କଲର୍ ହିଁ ଜରି ପ୍ୟାକିଂ କରେ, କାରଣ ମୋତେ ଭଲ ଲାଗେ ରେଡ଼୍ଟା। କିନ୍ତୁ ଆଉ ଏଇଟା ହେଉଛି ମୋ ଫେଭରେଟ୍ କଲର୍। ହାଇଟ୍ ବହୁତ ବଢ଼ିଆ ଅଛି, ଲମ୍ବା ଅଛି, କେତେ ସୁନ୍ଦର ଲମ୍ବା ଅଛି, ଏକଦମ ସଫ୍ଟ ଅଛି। ତାକୁ ଧରିକି ଖେଳିଲେ, ବୁଲିଲେ, ଯାହା କଲେ ବି କିଛି ଅସୁବିଧା ନାହିଁ। ତ ଏଇଟା ମୋ ମନପସନ୍ଦର ଟେଡି ଯେହେତୁ ମୋତେ ମିଳିଯାଇଛି, ଏଇ ଗିଫ୍ଟଟା କେବଳ ମୋ ପାଇଁ, କାହିଁକିନା ସରପ୍ରାଇଜ୍, ମୁଁ ବହୁତ ସରପ୍ରାଇଜ୍ ହେଇଗଲି। ଆଉ ଏ ଗିଫ୍ଟ ଯେହେତୁ ମୋତେ ମିଳୁଛି, ମୁଁ ଜମା ବି କାହାକୁ ବି ଦେବିନି। ୟା ଗୋଟେ ବହୁତ ବଢ଼ିଆ ନାଁଟେ ମଧ୍ୟ ବାଛିକି ରଖିଦେବା, କାହିଁକିନା ନାଁ ଦେଲେ ହିଁ ନାଁ ସେଇ ନାଁରେ ହିଁ ଡକା ହେବ। ତ ଆକୁ କ'ଣ ନାଁ ଦେବା, କ'ଣ ନାଁ ଦେବା? ଏମିତି କିଛି ନାଁ ଦେବା ଯେଉଁ ନାଁଟା ବହୁତ ୟୁନିକ୍ ଥିବ ଆଉ ଶୁଣିବାକୁ ବହୁତ ଭଲ ଲାଗୁଥିବ। କ'ଣ ନାଁ ଦେବା, କ'ଣ ନାଁ ଦେବା? ଠିକ୍ ଅଛି, ମୁଁ ଭାବିଛି ତ ଆପଣଙ୍କୁ କହିବା ପାଇଁ କ'ଣ ନାଁ ଦିଆଯିବ, କିନ୍ତୁ ଏଇ ଗିଫ୍ଟଟା କେବଳ ମୋର, ଯେହେତୁ ମୁଁ ଏଇଟା କାହାକୁ ବି ଦେବାକୁ ଦେବିନି ଛୁଇଁବା ପାଇଁ। ଆଉ ଏଇ ଗିଫ୍ଟ ଧରିକି ମୁଁ ଏନି ଟାଇମ୍ ବୁଲିବି, ମସ୍ତି କରିବି। ଆଉ ନେକ୍ସଟ ଆପଣ ଯେତେବେଳେ ଯେତେଟା ଭିଡ଼ିଓ ମୋର ଦେଖିବେ, ସବୁ ଭିଡ଼ିଓରେ ମୋ ଟେଡି ହିଁ ମୋ ପାଖରେ ଥିବ। ଆ ନାଁଟା ଭାବୁଛି ଲିଓ। ଲିଓ ଦେଲେ ଆ ନାଁଟା ବହୁତ ବଢ଼ିଆ ହେବ। ଏଇ ଲିଓ ହିଁ ମୋ ସହିତ ସବୁବେଳେ ରହିବ, ଆଉ ମୁଁ ଆକୁ ଧରି ଧରିକି ସବୁବେଳେ ବନେଇବି ବହୁତ ସାରା ଭିଡ଼ିଓ। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ କେତେ ସୁନ୍ଦର ଲାଗୁଛି ଟେଡି, ବହୁତ ସୁନ୍ଦର କ୍ୟୁଟ୍ ହେଇଛି। ଦେଖନ୍ତୁ କେତେ ସଫ୍ଟ। ତାକୁ ମାନେ ଯଦି ଆପଣଙ୍କର କେତେ ମୁଡ୍ ଅଫ୍ ଥିବ କି କିଛି ବି ହେଇଥିବ, ଏମିତି ଦେଖିଦେଲେ ମନ ପୁରାପୁରି ବହୁତ ଖୁସି ହେଇଯିବ। ଆଉ ମୋତେ ବି ବହୁତ ଟେଡି ବହୁତ ପସନ୍ଦ ଲାଗେ। ଏଥରକ ଆମ ବେଡ଼୍ ଉପରେ ଆର ଗୋଟେ ବହୁତ ସ୍ୱତନ୍ତ୍ର ଜାଗା ହେଇଯିବ ଲିଓର। ଲିଓ ଏଥର ଆମ ସହିତ ସବୁବେଳେ ରହିବ। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ସୁଇଟ୍ ହେଇଛି, ବହୁତ ସୁନ୍ଦର। ଆଉ ମୁଁ ତାକୁ କାହାକୁ ଛୁଇଁବାକୁ ଦେବିନି, ଏମିତିକି ମୋ ହଜବେଣ୍ଡକୁ ବି ଦେବିନି ଛୁଇଁବା ପାଇଁ। ସିଏ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଏଇଟା ମୋର, କେବଳ ମୋର। ବହୁତ ବଢ଼ିଆ ହେଇଛି, ବହୁତ ଖୁସି, ବହୁତ happy. So thank you, thank you, thank you so much.
ବହୁତ ଖୁସି ଲାଗିଲା ତୁମର ଏଇ ସରପ୍ରାଇଜ୍ ଗିଫ୍ଟ। ମୁଁ ବି ଆଶା କରିନଥିଲି ଏମିତିଆ ଗିଫ୍ଟ ମୋତେ ଯଦି ଦେବ ବୋଲିକି। ବହୁତ ଖୁସି ଲାଗିଲା। Thanks a lot. ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ବନେଇକି କହିବେ। ମୁଁ ତ ବହୁତ ଖୁସି ଅଛି। ଆପଣମାନଙ୍କୁ କ'ଣ ଲାଗିଲା କ'ଣ ନାହିଁ, ସେଇ ବିଷୟରେ ଆପଣ କମେଣ୍ଟ।